ଆଜି ଜାତୀୟ କଂଗ୍ରେସର ପାର୍ଟି ଅଫିସ ଉଦ୍ଘାଟନ ହେଲା। ଉଦ୍ଘାଟନ ଅବସରରେ ସମସ୍ତ ଜନସାଧାରଣଙ୍କୁ ଜଟଣୀର ମୁଁ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆଜି ବିପୁଳ ସଂଖ୍ୟାରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି। ମୁଁ ଦେଖୁଛି, ଯଦି ରାଜନୈତିକ ନେତୃତ୍ୱ ମିଳେ, ନିଶ୍ଚିତ ଭାବରେ ଜଟଣୀ ଯେଉଁ ନାହିଁ ନାହିଁ ଜଟଣୀ ଅଛି। ଜଟଣୀରେ ବହୁଳ ସମସ୍ୟା ଅଛି। ଜଟଣୀରେ ଯାଇକି ଦେଖନ୍ତୁ, ଯେଉଁ ଶିକ୍ଷା କ୍ଷେତ୍ରରେ 5T ସରକାର, 5T ମାଧ୍ୟମରେ ସରକାର ଉଚ୍ଚ ଶିକ୍ଷା ପାଇଁ ହାଇସ୍କୁଲ ଗୁଡ଼ିକ ରଙ୍ଗ ବୋଳି ତାକୁ ମଧ୍ୟ ତେଜସ୍ୱୀ କରିଦେଲେ। କିନ୍ତୁ ମୁଁ ଦେଖିଛି ଏବଂ ସମସ୍ତ ଜନସାଧାରଣ ଜାଣିଛନ୍ତି, ଯେଉଁ ଫଟା କାନ୍ଥରେ ମଧ୍ୟ ରଙ୍ଗ ବୋଳା ହେଇଛି ଏବଂ ଆଜବେଷ୍ଟ ଗୁଡ଼ିକ ଫାଟିଛି, ସେ ଆଜବେଷ୍ଟ ଗୁଡ଼ିକ ଚେଞ୍ଜ ହେଇନାହିଁ, ସେ ଫଟା ଆଜବେଷ୍ଟକୁ ରଙ୍ଗ ବୋଳା ହେଇଛି। ମୁଁ ଭାବୁଛି, ଯଦି ସରକାର ଶିକ୍ଷା କ୍ଷେତ୍ରରେ ତଳ ସ୍ତରକୁ ଯଦି ମଜବୁତ କରିଥାନ୍ତେ, ମୁଁ ଭାବୁଛି ଶିକ୍ଷା କ୍ଷେତ୍ରଟା ଆହୁରି ମଜବୁତ ହେଇଥାନ୍ତା। କିନ୍ତୁ ଜଟଣୀ କଲେଜ ଆଜି 49 ବର୍ଷ କଲେଜ ଏବଂ ଆହୁରି ମଦନପୁର କଲେଜ, ଛତାବର କଲେଜ, ଅରୁଗୁଳ କଲେଜ, କନ୍ତିଆ ମହିଳା କଲେଜ, ଏସବୁ 30-32 ବର୍ଷ କଲେଜ, ଜମିଟିଏ ପାଇନାହାନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ସୁବିଧା ସୁଯୋଗ ମିଳୁନାହିଁ, ସରକାରଙ୍କ ଆନ୍ତରିକତା ନାହିଁ। ତେଣୁ ଏଭଳି ଅବସ୍ଥାରେ ଅଛି। ଡାକ୍ତରଖାନା ଯଦି ଆମେ ଦେଖିବା, ଏଜୁକେସନାଲ୍ ହବ୍ ବୋଲି ଆମେ ସବୁ ଜଟଣୀ କହୁଛେ, କିନ୍ତୁ ଏଜୁକେସନାଲ୍ ହବ୍ରେ ଜାତୀୟ ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକ ଏଠି ଅଛି। ଯେଉଁଭଳି ଭାବରେ ଜଟଣୀ ଡେଭଲପ୍ କରିବା କଥା, ଏଠି ଡାକ୍ତରଖାନାଟା ନାହିଁ ଏବଂ ଡାକ୍ତରଖାନାକୁ ଡିଗ୍ରେଡ଼େସନ୍ ହେଉଛି, ଅପଗ୍ରେଡ଼େସନ୍ ହେଇପାରୁନି। ଆଉ ଏଠି ଜଗନ୍ନାଥଙ୍କ ଜମି ସମସ୍ୟା ମଧ୍ୟ ବହୁଳ ଭାବରେ ଅଛି, ଲୋକ ହନ୍ତସନ୍ତ ହେଉଛନ୍ତି। ସେ ସରକାରଙ୍କ ଉଦାସୀନତା ଏବଂ ନେତୃତ୍ୱର ଆନ୍ତରିକତା ଏଠି ନାହିଁ। ଯଦି ନେତୃତ୍ୱ ଆନ୍ତରିକତା ନେଇଥାନ୍ତେ, ସରକାର ତାଙ୍କର ଅଛି ମଧ୍ୟ, ଏ ସମସ୍ୟା ସମାଧାନ ହେଇଯିବା କଥା।